ବୈତରଣୀ ଏବଂ ସାଳନ୍ଦୀ ନଦୀ ବନ୍ୟାରେ ଭଦ୍ରକରେ କ୍ଷୟକ୍ଷତି, ଲୋକଙ୍କ ଚାଷ ଏବଂ ବାସ ଉଜୁଡ଼ି ଯାଇଛି। ଉପରମୁଣ୍ଡରେ ବନ୍ୟା ପାଣି କମି ଯାଇଥିବା ବେଳେ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ଜଳ ମାଡ଼ି ରହିଛି ଏବଂ ଜିଲ୍ଲାର 6ଟି ବନ୍ୟା ପ୍ରଭାବିତ ବ୍ଲକର ପ୍ରାୟ 36,000 ହେକ୍ଟର ଚାଷ ଜମି ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ବାସ୍ତବରେ ଏହା ଆହୁରି ଅଧିକ ହେବ। ଅଧିକାଂଶ ଚାଷୀ ପାଗ ଅନୁକୂଳ ଥିବାରୁ ଧାନ ରୋଇଥିଲେ, ଆଶା କରିଥିଲେ ଭଲ ବେଉଷଣ କରିବେ, କିନ୍ତୁ ସେମାନଙ୍କର ସମସ୍ତ ଆଶା ଧୂଳିସାତ ହୋଇଯାଇଛି। ହତାଶ ହୋଇପଡ଼ିଛନ୍ତି ଚାଷୀ। ବନ୍ୟା ପାଣି ଟିକେ କମିବା ପରେ ନିଜ ଚାଷ ଜମିର ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେମିତି ରହିଛି ସ୍ଥିତି, ଧାମନଗର ବ୍ଲକ ନଦୀକୂଳିଆ ବିପନ୍ନ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ବୈତରଣୀ ନଦୀର ଉପର ମୁଣ୍ଡରେ ବନ୍ୟା ଛାଡ଼ି ଯାଇଛି ସତ, ବିଶେଷ କରି ଚାଷୀ କୂଳ ହତାଶ ଭିତରେ ଗତି କରୁଛନ୍ତି ଏବଂ ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଯାଇଛି ଏବଂ ଚାଷ କରିବାକୁ ଆଉ ନା ସମୟ ଅଛି ନା ସେମାନଙ୍କ ପାଖରେ ବିହନ ଅଛି। କ'ଣ କହିବେ ମଉସା, ଆପଣଙ୍କ ଚାଷର ଅବସ୍ଥା ବର୍ତ୍ତମାନ କ'ଣ?
ଚାଷ ମୁଁ 5 ଏକର ଜମି ଚାଷ କରେ। 5 ଏକର ଜମିର ସବୁ ରୁଆ ଜମି, 2 ଏକର ରୋଇଥିଲି, ସେ ସମ୍ପୂର୍ଣ୍ଣ ପଚିକି ଚାଲିଯାଇଛି। ଆଉ ତଳା ଆମ ପାଖରେ ଆଉ ନାହିଁ, ତଳା ବି ତଳା ସବୁ ଚାଲିଯାଇଛି। ଆଉ କେଉଁଠୁ ଆଣିକି କରିବା ଉଦ୍ଦେଶ୍ୟରେ ବି ନାହୁଁ, ମିଳୁନାହିଁ। ଏଇଭଳି ଅବସ୍ଥା। ଆଉ ଚାଷ ତ ଏଇ ପାଣି ଦେଖୁଛନ୍ତି ସବୁ ବୁଡ଼ିଛି, ଆଉ ଚାଷ ଜମି ପେଟେ ପେଟେ ପାଣି। ଏବେ ଇଏ ମାସ ନା ମାସକୁ ପରେ ହେଲା ପାଣି ହେଉଛି, ପାଣି ଛାଡ଼ୁନାହିଁ, ପାଣି ଏଇ ଲାଗିକି ରହିଛି, ପୁଣି ପାଣି ଚଢ଼ୁଛି। ଏଇଭଳି ଅବସ୍ଥାର ଚାଷୀ ପଡ଼ିଛୁ। ଆଉ
କ'ଣ ଆପଣ କହିବେ, ଆପଣଙ୍କର ଚାଷ କେତେ କରିଥିଲେ, କ'ଣ ଚାଷର ଅବସ୍ଥା?
20 ଦିନ ହେଲା ଯେଉଁ ଲଗାଣ ବର୍ଷା ସାଙ୍ଗକୁ ଏଇ ଯେଉଁ ବଢ଼ି ବନ୍ୟା, ଆଉ ତ ଘରୁ ବାହାରିବା ତ ବର୍ତ୍ତମାନ ଘରେ ପାଣି ପଶିଗଲା। ଆଉ ଧାନ ଯାହା ସବୁ ରୁଆ ରୁଇ ହେଇଥିଲା ସେ ବି ଗଲା, ତଳି ଯେତିକି ପଡ଼ିଥିଲା ସେ ସବୁ ପଚିକି ପୁରା ଗୋବର ହେଇଯାଇଛି। ଆଉ ଚାଷ ଏ ବର୍ଷ ପାଇଁ ଆଉ ଚାଷୀ କୂଳ ବର୍ତ୍ତମାନ ହତାଶ, ଆଉ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଗାଁର ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତୁ। ଯେଉଁମାନେ ତ ବାହିରେ ରହିଛନ୍ତି ସେମାନେ ବହୁତ ପଇସା ରୋଜଗାର କରୁଛନ୍ତି, ସେମାନେ ଆନନ୍ଦରେ ରହିଛନ୍ତି। ଆମେ ଏଠି ଚାଷ କରିବା ଟିକେ ଲେଟ୍ ହୁଏ, ବର୍ଷା ପାଣିର ଚାଷ। ଆଉ ବର୍ଷା ପାଣି ଆରମ୍ଭ ହଉଁ ହଉଁ ବନ୍ୟା ଆସିକି ପହଞ୍ଚିଗଲା, କିନ୍ତୁ ଆମେ ଆଉ ଚାଷ କରିପାରିନୁ ନାହିଁ। ତଳା ଯାଇଛି, ପୁରା ପଚେଇ ଦେଇଛି, ଆଉ ରୋଇ ପାରିମୁ ନାହିଁ।
ଚାଷ ସବୁ ତ ଚାଲିଗଲା, ତଳା ପକେଇଥିଲୁ ସବୁ ଚାଲିଗଲା, ମାସେ ହେଲା ପାଣି ବୁଡ଼ଉଛି। ଆଉ ଗାଈ ଗୋରୁ ଚରିବା ପାଇଁ କି ନାହିଁ, ଠିକ୍ ନାହିଁ, ଘାସ କେରେ କାଟିକି ଗାଈ ଗୋରୁ ପକେଇବାକୁ ପଡ଼ୁଛି। କ'ଣ ଦାନା ମୁଠେ ଦେଇଥିଲେ ସିଏ ବି ସରିଗଲାଣି। ଆଉ କ'ଣ କରିବା, ଏରକମ ଚଳୁଛୁ, ଆଉ ଯାହା କରିବ ସରକାର। ଆଉ ଚାଷ କରିହେବ ନା, ଏଇ ପୁଣି ପାଣି ହେବ, ପୁଣି ବର୍ଷା ହେବ, ଆଉ ଚାଷ କରିକି ପୁଣି ଯାଏ। ଏ ମାସେ ହେଲା ବୁଡ଼ିଲେଣି, ଏ ଛାଡ଼ୁଛି ଛାଡ଼ୁନାହିଁ, ପୁଣି ଆସି ପହଞ୍ଚି ଯାଉଛି। ଆଉ କ'ଣ
ମଉସା, ଆପଣଙ୍କର କ'ଣ ସବୁ ଚାଷର ଅବସ୍ଥା ବର୍ତ୍ତମାନ?
ଏଇ ତ ପରିସ୍ଥିତି ଯାହା ଜଣେଇଲା ଦେଖୁଛ, ଚକ ଚକ ଜମି କରିଥିଲେ ସବୁ ନଷ୍ଟ ହେଇଗଲା। ହଁ, ତଳା ପକେଇଥିଲେ ଏବେ ସବୁ ରୁଆ ପୋତା ଚାଲିଥାନ୍ତା। ଏଇଭଳି ପରିସ୍ଥିତି କ'ଣ କରାଯିବ, ସବୁ ନଷ୍ଟ।
ଦେଖୁଥିବେ ଏବଂ ପନିପରିବା ଏବଂ ଚାଷ ଏବଂ ବାସ ଏବଂ ସମସ୍ତ ମାନେ ନଷ୍ଟ କରିଦେଇଛି ଏବଂ ବୈତରଣୀ ଏବଂ କୋଚିଲା ନଦୀର ଯେଉଁ ବନ୍ୟା ନିଶ୍ଚିତ ଭାବେ ଚାଷୀ କୂଳଙ୍କୁ ମଧ୍ୟ ହତାଶ କରିଦେଇଛି ଏବଂ ସେମାନଙ୍କ ଜୀବନ ମଧ୍ୟ ବିପନ୍ନ ହୋଇଯାଇଛି। ଏବଂ ସରକାର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ବିଶେଷ କରି ଚାଷୀମାନଙ୍କ କୃଷି ଋଣ ଛାଡ଼ କରିବା ସହିତ ଚାଷୀମାନେ କିପରି ପୁଣି ଥରେ ଏବଂ ଚାଷବାସ କରିପାରିବେ ସେଥିପାଇଁ ଉଦ୍ୟାନ ଏବଂ କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେମାନଙ୍କୁ ସହାୟତା କରିବାକୁ ବିପନ୍ନ ଚାଷୀମାନେ ନିବେଦନ କରିଛନ୍ତି। ଭଦ୍ରକ ଅର୍ଜୁନପୁର, ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।